Hello friend, welcome to my channel Krishna Kasturi Family House. ଦେଖନ୍ତୁ, ଆକୁ କିଏ ଦେଇଛନ୍ତି ପଣସ କଠା, ଭଣ୍ଡା ଆଉ ଏଇଟା ଚଚିନ୍ଦ୍ରା, ଲେମ୍ବୁ ଆଉ ପାମ୍ପଡ଼, କଞ୍ଚା ପାମ୍ପଡ଼ ଛଣା ହେବ ଏଇଟା। ଆଜି ମୁଁ ପଣସ କଠା ତରକାରୀ ବନେଇବି। ଆମର ଏଇଠି ଜଣେ ଦିଦି ହେବେ ଆଉ ସେ ଗାଁକୁ ଯାଇଥିଲେ, ଆଣିଥିଲେ, ଆମକୁ ଦେଇଛନ୍ତି। ଏଇଟା କଞ୍ଚା ପାମ୍ପଡ଼ ବା ଛଣା ହେଇନି, ଛଣା ହେବ। ଆଉ ସେଇଠୁ ବ୍ରହ୍ମପୁରରୁ ଏସବୁ ଆଣିଥିଲେ, ଆମକୁ ବି ଦେଇଛନ୍ତି। ଏଠି ମୁଁ ଟିକେ ପବନ ହେଉଥିଲା, ଚଉରା ମୂଳେ ବସି ପଡ଼ିଛି। Hello friend, welcome to my channel Krishna Kasturi Family Vlog. ଆମେ ଆଜି ସଣ୍ଡେରେ ପଖାଳ ଟିକେ ଖାଇ ଦେଇଛୁ। ଅଣ୍ଡା ଭୁଜିଆ, ପଖାଳ, ଆଳୁ ମିକ୍ସଚର, ଭେଣ୍ଡି ପୋଡ଼ା। କସ୍ତୁରୀ ଏଠି ତାର ହୋମୱାର୍କ କରିସାରିଲାଣି। କ'ଣ ଲେଖିଲ କହିଲ?
O N E 1।
କସ୍ତୁରୀକୁ ଲାଜ ଲାଗୁଛି କହିବା ପାଇଁ।
2 H R E E 3 F O U R 4 F 5 E 5 S I X 6।
S E V A.
S E V E N 7 A E
E I G H T.
8।
N I N E.
N I N E 9 T E N 10।
ତାପରେ ଆଉ କ'ଣ ଲେଖିଲା କହିଦିଅ। ଚକୋଲେଟ୍ ଖାଇ ଖାଇ ଦାନ୍ତ ସବୁ ପୋକା ବନେଇ ଦେଇଛି। ବ୍ୟାକୱାର୍ଡ଼ କାଉଣ୍ଟିଂ 50ରୁ 1 ପର୍ଯ୍ୟନ୍ତ ନା? ବ୍ୟାକୱାର୍ଡ଼ ଟିକେ କହିଦେଲ। 50।
50।
ତାପରେ 49।
49, 49, 48, 48, 47, 47।
ତାପରେ?
46, 46, 45, 45।
ତାପରେ ମନି ପ୍ଲାଣ୍ଟ ଗଛ ମୋର କେତେ ସୁନ୍ଦର କଅଁଳିଛି। ଆଉ ପାଣି ଏବେ ଟିକେ ଅଧିକ ଦିଆହେଉଛି ଆଉ ଫର୍ଟିଲାଇଜର୍ ବି ଦେଇଛି। କଦଳୀ ଚୋପାଟାକୁ ଆପଣ ତାକୁ ଗୋଟେ ଗ୍ଲାସ୍ ପାଣିରେ ଦୁଇଟି କଦଳୀ ଚୋପା ପକେଇକି ରଖିବେ, ରାତି ସାରା ରହିବ। ତାପରେ ସେଥିରୁ ସେ ତା ଯେଉଁ ଇଏଟା କଲର୍ଟା ସେଥିରେ
41 41, ତାପରେ କ'ଣ?
ପୁରା ରେଡ଼୍ ରେଡ଼୍ କଲର୍ ସେଟା ହେଇଯାଇଥିବ। ତାକୁ ଆଣିକି ସକାଳୁ ଗଛ ମୂଳରେ ଦେବେ, ଦେଖିବେ କେତେ ସୁନ୍ଦର ଗଛ ବି ବଢ଼ୁଛି।
କୃଷ୍ଣାର ବାବା ଗାଁକୁ
ପିଆଜ ଚୋପାର ବି ପାଣି ସେଥିରେ ରଖିକି ଦେଇପାରିବେ। ରାତିରେ ଭିଜେଇକି ସେ ପାଣିଟାକୁ ସକାଳୁ ଆଣିକି ଦେଇଦେବେ।
ଅଣ୍ଡା ଆମଲେଟ୍ କରିକି ଆମେ ପଖାଳ ଟିକେ ଖାଇ ଦେଇଛୁ।
ଏଠି ମୋ ମନି ପ୍ଲାଣ୍ଟ ଗଛ ଦେଖନ୍ତୁ। ଏଇଟା ଠାକୁରଙ୍କ ଘର ବି ବନ୍ଧା ହେଇଛି। ଖରାଦିନେ ଟିକେ ଜଲ୍ଦି ଶୁଖିଯାଏ, ସେଥିପାଇଁ ଆମେ ରଖିଛୁ। ଏପଟେ ଦେଖନ୍ତୁ କେତେ ଜୋର ଖରା ସବୁ ହେଇଛି। ଆମର ଏସି ବି ଲଗେଇ ଦେଇଛୁ। ଗରମ ପୁରା ବହୁତ ଜୋର ହେଉଛି। ଥାର୍ଡ଼ ଫ୍ଲୋରରେ ଆମେ ଅଛୁ, ସେଥିପାଇଁ ଇଏ ହେଉଛି। ଏଠି ମୁଁ ପଖାଳ ଖାଇବା ଲାଗି ଭେଣ୍ଡି ପୋଡ଼ିଛୁ, ଆଳୁ, ମିକ୍ସଚର, କାକୁଡ଼ି, ପିଆଜ ସେଇଟା ଚକଟା ବନେଇଛୁ। ତାପରେ ଅଣ୍ଡା ଆମଲେଟ୍ କରିଛୁ। ସଣ୍ଡେରେ ଟିକେ ପଖାଳ ଖାଇବା ପାଇଁ ଭଲ ଲାଗେ। କସ୍ତୁରୀ ଖାଉଛି, କୃଷ୍ଣ ହାତ ଧୋଇବା ପାଇଁ ଯାଇଛି, ମୁଁ ବି ଖାଇବି। କସ୍ତୁରୀ ସେଠି ପାଠ ପଢ଼ୁଥିଲା, ବୋଉ ସବୁ ବୁକ୍ ରଖିଦେଇକି ଆସିଛି। ଆଉ ଭଲ ଲାଗିଲେ ଆମ ଭିଡ଼ିଓଟି ଲାଇକ୍ କରିବେ, କମେଣ୍ଟ କରିବେ। Thank you.